ଆମର କୁନୁଆ ବଟେଇଛୁ।
ଆମେ ଦେଖୁନ୍ ପହଞ୍ଚି ଆସିଲୁ ରୋଜି ବୁହେନ ଘରକେ ଏଇଟା।
ମାନେ ସେତ୍କି ଏକା। ଆଉ ଯଦି ନାଇଁ ଛାଡ଼ିଦବ।
ବଢ଼ିଆ ଲାଗଲା ବନି ଘରକେ ଆସିକରି ମତେ। ଆଉ ଆମ୍ ଆନଲି, ସେଟା ଦେଇଛେ। ଭଲ ଲାଗୁଛି, ଭଲ ଲାଗୁଛି ପୁରା ଆମ୍। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ କହିଥିଲି ଆମେ ସନ୍ଧ୍ୟା ଟାଇମ୍ରେ ଗୋଟେ ବ୍ଲଗର ଘରକେ ଯାଇଛୁଁ, ବେଷ୍ଟ ବ୍ଲଗରଟେ। କେନ୍ ବ୍ଲଗର ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍ ଯେ ଜାନବେ। ଆଉ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା ଯେନ୍ଟାକି ବୁଝବାର୍ ଲାଗି ଆମେ ତାକର ଘରକେ ଯାଇଛୁଁ। ବାବୁ ଆର୍ ମୁଇଁ କରି ଏଇଟା ଯାଉଛୁଁ।
କୁନୁଆ ଆଜି ସରିଛି।
ଡେଲି ତ କୁନୁଆ ବୋଲ।
ଡେଲି କୁନୁଆ ନାଇଁ।
ହୟ ତ।
ଆମର କୁନୁଆ ବଟେଇଛୁ।
ଆମେ ଦେଖୁନ୍ ପହଞ୍ଚି ଆସିଲୁ ରୋଜି ବୁହେନ ଘରକେ ଏଇଟା।
ମା ଫାର୍ଷ୍ଟ ଟାଇମ୍ ଲାଗି ଆସିଛନ୍ ଆମର ଘରକେ ନାନୀ, ଫିର୍ ବି ବହୁତ ଭଲ ଲାଗୁଛି। ଚାଲି ଆସ, ଆସ, ଇନୁ ତ ରହି ନାଇଁ ହେବାର ନାନୀ।
ହଁ।
ଚାଲି ଆସ, ଏ ଭିତରକେ ଚାଲ।
ଆରେ ଏଇଟା।
ଦେଖୁଛ କେନ୍ତା ଗୁମକି ଯାଉଛି, କେନ୍ତା ଲାଗୁଛି। ଆଉ କିଛି ନାଇଁ।
କି ବାପା ଅଛନ୍ କେ?
ଆସ, ଆସ।
ବାପା ଏଇନେ ଅଛନ୍ ଦେଖ। ରୋଜି ବନି ଘରକେ ତ ଏଇଟା ଆମେ ପହଞ୍ଚି ଆସିଲୁ ନ, ଇଚ୍ଛାପଡ଼ାରେ ତାଙ୍କର ଘର ଅଛି। ଆଉ ଏଇଟା ଭାଇ ନିକେ ବତେଇ ଦଉଥିଲେ ବାବୁକେ ଟେକ୍ନିକାଲ ବାବଦରେ କିଛି ବୋଲେ ଆମର ପ୍ରୋବ୍ଲେମ୍ ଥିଲା ବୋଲେ ସେଥିର୍ଲାଗି ଆମେ ଯାଇଛୁଁ କହିଲେ। ଏଇଟା ଭାଇ ପୁରା ବଢ଼ିଆ ହିସାବେ ବାବୁକେ ବତେଇ ଦଉଥିଲେ। ବାବୁ ଟିକେ ଠିକ୍ ହିସାବେ ଜାନ୍ସି, ମୁଇଁ ବି ଜାନ୍ସି ଯେ ବାକି ନିକେ କେନ୍ଟା ଭୁଲି ବି ଯାଏସି କି ଇଆଡ଼େ ସିଆଡ଼େ ହେଇଯିବା ବୋଲିକିରି ବାବୁକେ ସାଙ୍ଗେ ନେଇକିରି ଯାଇଥିଲି ମୁଇଁ। ବାବୁକେ ଏଇଟା ସବୁ ବତେଇଦେଲେ ଭାଇ। ରୋଜି ବନି କାଁ କରୁଛି ଅନଗା? କେନ୍ ଆଡ଼େ ରହିଲ? ହଁ, ଏଇଟା ରନ୍ଧା ଘରକେ। ହଁ, ଦେଖ, ତାଙ୍କର ରନ୍ଧା ଘର ଏଇଟା। ତାଙ୍କର ତ ଗେଷ୍ଟ ମାନେ ତ ସବୁବେଲେ ଗେଷ୍ଟ ମାନେ ଥିଲେ ନ, ଫିର୍ ଆମେ ଗୋଟେ ଗେଷ୍ଟ ଇହାଦେ ପଲେଇ ଆସିଲୁ ଆମେ।
ଏଇଟା ସେ ମୋର୍ ନାନୀ ବି ଆସିଥିଲେ, ମୋର୍ ପିସି ଶାଶୁ। କେତେ କହିଲି ବେଲେ ଆଜି ଘର ପୁରା ଖାଲି ହେଇଯିବା ନାନୀ। ଆଉ ଏ ବେଲଟେ ହେଲେ ରହିଯ ବୋଇଲି ବେଲକେ କେତେ ବାଧ୍ୟ କଲି କି ଏବେ ଏଇଟା ମୋର ଅଜା ଘରେ ଛାଡ଼ିକି ଆଇছি।
ଫିର୍ ଆମେ ବି ଏଇଟା ପହଞ୍ଚି ଆସିଲୁ ଇହାଦେ।
ଯାହା ବି ବଢିଆ କୁନୁଆ।
କୁନୁଆ ଉପରେ କୁନୁଆ ବୋଲ।
ବଢିଆ କୁନୁଆ।
କୁନୁଆ ଉପରେ କୁନୁଆ।
ଘର ମେଲା ହଉଥିଲା ନା, ଭଲ ଲାଗୁଛି।
କୁନୁଆ ଉପରେ କୁନୁଆ ପଡୁଛନ୍ ନ ନି କେଁ?
ହଁ, ଆମର ଘର ହେନ୍ତା ହେସି ନା ନାନୀ। ମୂଳରୁ ମୁଇଁ ବିହା ଦିନୁ ଦେଖିଛେଁ।
ହଁ, ସବୁବେଲେ। ମୁଇଁ ଦେଖ୍ସି ଯେ ଭିଡ଼ିଓ ମାନକେ ଦେଖ୍ସି ନ ସବୁବେଲେ ଗୁଟେ ଗୁଟେ ଗୁଟେ।
ଯିଏ ଦେଖିଛେ ନା,
ହଁ।
ଆମର ଗଛର ଆମ୍ ଟିକେ ଖାଇବ।
ହଁ, ଖାଏମା ଯେ। ଇଆଡ଼େ ଦେଖ, ହାଉ କରିଛି ହେ। ଏଇଟା ଗୋଟେ ବେଡରୁମ୍, ଏଇଟା ମହାପୁରୁ ଘର ଇଆଡ଼େ। ଏଇଟା ଗୋଟେ ବେଡ। ବାବୁ ନାଇଁ ନ କେଁ? ବାବୁ ଇହାଦେ କେନ ଅଛେ?
ବାବୁ ଅଛି, ବଲାଙ୍ଗୀର ଅଛି ନାନୀ।
ହେନ୍ତା କି? ହଁ। ଏଇଟା ବନି ଘରର ବେଡରୁମ୍ ଆଉ ଗୋଟେ, ସେଟା ଗୋଟେ ତ ବେଡରୁମ୍ ବସିଛନ୍ ସେଟା। ବାପା ଘରେ ଅଛନ୍। ଭାଇ ବାବୁ ସବୁ କରି ସେନେ ବସିଛନ୍।
ଆଉ ନମକିନ୍ ହିସାବରେ।
ଆଉ ଏଇଟା ଗୋଟେ ଦେଖୁନ୍, କ୍ୱାର୍ଟର ଅଛି। ତାଙ୍କର ଏଇଟା ଡ୍ରଇଂ ରୁମ୍ ନ, ଏଇଟା ଡାଇନିଂ ଟେବୁଲ୍ ପଡ଼ିଛେ। ଏଇଟା ତ ମୁଇଁ ସବୁବେଲେ ଦେଖୁଛେ ବ୍ଲଗ୍ରେ।
ଆଉ ଘରର ଅବସ୍ଥା ତ ଯାହା ହେଇଛି ଯେ ନାଇଁ କହନା।
କେନ୍ତା ହେବା ନ ଲୋକ୍ ବାକ୍।
ସଙ୍କଳେଇ ପାରୁଛି, ତାପରେ ଏତେ ଗରମ ଭିତରେ ନା ନାନୀ।
ଅହର ତ ଅହର ଗେଷ୍ଟ ଇଆଡ଼େ ଫେର୍ ଗରମ କେ ଗରମ।
ହଁ, ଗରମ କେ ଗରମ ଭିତରେ ରହି ନାଇଁ ହେବାର।
ତୁମର ଇ ବାରିଆଡ଼େ ଯେନ୍ ଭିଡ଼ିଓ ବନାସ, ଷ୍ଟାର୍ଟିଂ କରସ, ଭଲ୍ ଲାଗ୍ସି।
ଆଇସି ତ ବେଲେ ସିନା ନାନୀ ଭିଡ଼ିଓ ଦେଖେଇଥିସି।
ହଇ।
ନାନୀ କହୁଛନ୍, ଯେନ୍ ଭିଡ଼ିଓ ଆରମ୍ଭ କରସ ସେ ବାରିଆଡ଼ଟା ବୋଲେ ଆଜି ତ ପୁରା ଅନ୍ଧାର ହେଇଛି।
ହଇ, ଭଲ୍ ଲାଗ୍ସି। ଫୁଲ୍ ଫୁଲା ଦେଖାସ କି ନି ବେଲେ ବଢ଼ିଆ ଲାଗ୍ସି। ଦେଖୁନ୍, ରାତିରେ ଇସେ ମୁଇଁ ଆର୍ କାଣା ଦେଖାମି ଆପଣମାନଙ୍କୁ।
କାଣା ଦେଖାମି?
ହଏ, ଯେନ୍ ବାକି ବଢ଼ିଆ ଫୁଲ୍।
ହଏ। ଦେଖେଇଥିତେ, କେନ୍ ଆଡ଼େ ସେ ବାରିଆଡ଼େ ଭିଡ଼ିଓ ବନାସ ବୋଲିକିରି। ପୁରା ଅନ୍ଧାର ହେଇଛେ ନାନୀ।
ହଁ ତ।
ସେଥିଲାଗି ତମକେ ଦିନ ବେଲେ ଆସବାକେ ପଡ଼ବା।
ତଥାପି ଫୁଲ୍ ନିକେ ଆଦେ ବଢ଼ିଆ ଦିଶୁଛେ।
ଫୁଟିଛି, ମସ୍ତ ଲାଗୁଛି, ଫୁଲ ଫୁଟିଛି ଯେ। ଆଉ ଏଇଟା ମନି ପ୍ଲାଣ୍ଟ ଗଛ ଦେଖୁନ୍, କେଡ଼େ କେଡ଼େ ପତର ହେଇଛି, ପୁରା ବଡ଼େ ବଡ଼େ ପତର ହେଇଛି। କାଇଁ ନି ଆସବାର୍, ଆସୁଛେ ଯେତ୍କି ବଡ଼ ବଡ଼ ହେବା। ହଁ, ଆସ୍ବା ଯେ, ଧୀରେ ଧୀରେ ଆସ୍ବା। ଯେତ୍କି ବଢ଼ିତେଲ୍ ଯିବା, ହେତ୍କି ଆସିତେଲ୍ ଯିବା ଯେ।
ଆଉ ଖାସ୍ କରି କହବାର୍ ନା, ଏଇ ଯେନ୍ ଜର୍ସିଟା କାଲି ପରେ ହେଟା ମତେ ଭାବିଦେଲା ବେଳକୁ ମତେ କେନ୍ତା ଲାଗଲା। ଆଉ ଏଇ ଭିତରେ ଭିତରେ ଖାଲି
ଭଲ ଲାଗଲା ବନି ଘରକେ ଆସିକିରି। ଆଉ ଯାହା ହଉ, କେତେ ଆମେ 2 ବରଷ ଆଗରୁ ଭେଟ ପଡ଼ିଥିଲୁ, ବାକି ଆସିନି ପାରଥାଇ। ଅବଶ୍ୟ ବୋଲେ ଭଗବାନଙ୍କର ଇଚ୍ଛା ନି ହେବାର ତ କୌଣସି କାମ ନି ହୁଏ ବାଗିର୍ ଲାଗ୍ସି। ଆଉ ଯାହାକେ ବି ଭେଟ ପଡ଼ମି ବୋଲ ଭେଟ ନି ହେଇପାର। ଭଗବାନଙ୍କର ଯେବେ ଇଚ୍ଛା ଡୋରି ଲାଗ୍ସି, ସେନ୍କେ ଖାଜି ହେସିନୁ। ଆମର ଏତ୍କି ପାଖେ ପାଖେ ଅଛୁ, ଫିର୍ ବି ନିକେ ଭେଟ ନି ହେଇପାରେ, ବୋଲେ ଘରକେ ନି ଆସି ପାରତି। ବନି ବି ଆମର ଘରକେ ନି ଯିବାର ତେଲ୍ କେବେ। ମୁଇଁ ପାଲକେ ଏଇଟା ଆସିଲି ତାଙ୍କର ଘରକେ।
ନାନୀ ବି ଆମର ଭିଡ଼ିଓ ବନାବାରେ ଲାଗି ପଡ଼ିଛନ୍। ଆମେ ଦୁଇ ବହିନ ଟିକେ।
ଦେଖୁନ୍।
ଏଇ ଗରମରେ ହାଲତ ଖରାପ।
ଚଲବା। ଗରମ ବେଲକେ ଗରମ ସହେମା, ଆଉ ଥଣ୍ଡା ବେଲକେ ଥଣ୍ଡା ସହେମା। ହେଁ?
ହଁ, ସବୁ ତ ସହେବାର୍କେ ପଡୁଛି ଆଉ।
ବାକି ଏଥର ଟିକେ ବେଶୀ ଗରମ ଲାଗୁଛି।
ବେଶୀ ଗରମ ନାନୀ, 46, 47। କାଲି କିଏ କିଏ ଗୋଟେ କହୁଥିଲା ବେଲେ ଯେ 53 ଡିଗ୍ରୀ ଥିଲା ଆମର ଦିଲ୍ଲୀରେ।
ଦିଲ୍ଲୀରେ। ହଁ, ଦେଖୁଥିଲି ଆଜି ମୁଇଁ।
ପାଗଳ ନାଇଁ ହେଇଯିବ।
ହଇ। ବୋଲେ ବନି ଆମର ଘରକେ ନେଇ ଯିବାର କେବେ?
ଯିମା। ଯିମା, ସିଓର ଯିମା। ନାନୀ ବାଟ କଢ଼ାଲେ ସିଓର ଯିମା।
ମାନେ ସେତ୍କି ଏକା। ଆଉ ଯଦି ନାଇଁ ଛାଡ଼ିଦେବ ହେଟା, ନୋ ବି ଲେଖ୍ସି, ୟେସ୍ କି ନୋ, ଆପ୍ରୁଭ୍ ଡେଟ୍, ପାନ୍ କାର୍ଡ଼ର ଏକ୍ସପାୟରି ଡେଟ୍ ଅଛେ।
ବଢ଼ିଆ ଲାଗଲା ବନି ଘରକେ ଆସିକିରି ମତେ। ଆଉ ଯାଉଛୁ ନ, ବନି ଏଇଟା ଆମ୍ ଦେଇଛନ୍, ଦେଖୁନ୍ ଆମ୍ ଏଇଟା। ଯାଉ ଆସଲି ବୋଲି ଆମ୍ ହେଲେ ଗୁଡ଼ା ପାଇଲୁ ଏଇଟା।
ଗରମ ଲାଗି ପୁରା ପାଚି ଯାଉଛି ସବୁ।
ତାକର ବଗିଚାର ଆମ୍ ଏଇଟା। ବହୁତ ଜଣ ତ ଦେଖିଥିବେ।
ବଗିଚା ଦେଖିଛୁ, ଆମ୍ ବି ଚାଲ ଖାଇବା ବୋଲା।
ବଗିଚା ଦେଖି ଯାଇଥିଲି ଆରୁ ଆମ୍ ନି ଖାଇଥାଇ। ନାଇଁ ହେବା। ଧରିଥିମି, ଧରିଥିମି ମୁଇଁ।
ହଁ, ଏନ୍ତିକେ ଧରିଦିଅ ଯେ ହେଇଯିବା।
ଆମ୍ ନି ଖାଇଥାଇ, ଯାହା ହଉ ଆସ୍ଲୁ ଯେ ଏଇଟା ଆମ୍ ଖାଇବାର ସୌଭାଗ୍ୟ ମିଲିଗଲା, ବନି ଘରକେ ଆସ୍ଲୁ ଯେ।
ମୁଇଁ ତ ଆମ୍ ଖାଇ ଯାଗୁ ନାନୀ, ଆମ୍ ବଢ଼ର ବେଲେ। ବାକି ମାୟା ବି ହେସି, ମାୟା ଖାଏସ ବେଲେ ଦିନ ବେଲିଆ ହେଇଥିଲେ ଯାଇଥିଲେ।
ଏନ୍ତା କି? ଏଇଟା ତ ତାଙ୍କର ଘରେ ଜାନିଛନ୍ ଆପଣମାନେ ସମସ୍ତେ। ଦିନ ବେଲିଆ ଆସିଥିଲେ ମୁଇଁ ଚିହ୍ନି ପାଇଥିଲି।
ଦିନ ବେଳି ଆସବ।
ଠିକ୍ ଅଛି ବନି, ବାଏ ବାଏ।
ଦାଦାଙ୍କୁ କହିଦେବ, ଆସବ ନା କେତେବେଳେ।
ଏକା ସେ ଆସ୍ମୁ ଆର୍ ଥରେ କି ଆସିଲେ। ଯାଅ, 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 ତମର ବହୁତ କାମ ଅଛି। ଆମ୍ ଖାଇ ଦେଖ ଟିକେ କେନ୍ତା ଲାଗୁଛି। ଆମେ ଆସ୍ଲୁ ସେନୁ, ଏଇଟା ଆଜ୍ଞାକୁ ପଖାଲ ଭାତ ଦେଇଛେଁ, ଆଉ ସକାଲର ଚିକେନ୍ ଥିଲା, ଆଉ ରୋଜି ଘରନୁ ଏଇଟା ଆମ୍ ଆନଲି, ସେଟା ଦେଇଛେଁ। ଭଲ୍ ଲାଗୁଛି, ଭଲ୍ ଲାଗୁଛି ପରେ ଆମ୍। ଆଉ ମୁଁ ଏଇଟା ଖଟେ ବସିଛି ଏନେ। ଦେଖିଲେ ତ, ଆଜି ଆମେ ଯାଇଥିଲୁ ରୋଜି ଘରକେ ଏଟା। ଆଉ ଭଲ୍ ଲାଗଲା, ଯେତ୍କି ଟାଇମ୍ ବି ରହିଲୁ, ଟିକେ ଅଧିକା ଟାଇମ୍ ହେଇଗଲା ପାଲକେ, ତାକର୍ ବି କାମ୍ ମାନେ ଥିଲା ବେଲେ ପଲେଇ ଆସ୍ଲୁ ଆମେ ହେଥିଲାଗି ଜଲ୍ଦି। ଠିକ୍ ହେତ୍କି ବେଲକେ ପାଏନ୍ ବି ଆସ୍ଲା, ଆଉ ତାଙ୍କର୍ ଶ୍ୱଶୁର ଲାଗି ବି ତାଙ୍କର୍ ଖାନା ବନାବାର୍ ଥିଲା ବେଲେ ତାପରେ ଆମେ ହେଟା ପଲେଇ ଆସ୍ଲୁ। ଠିକ୍ ଅଛି ଫ୍ରେଣ୍ଡ, ଆଜି ବ୍ଲଗ୍ଟା କେନ୍ତା ଲାଗଲା ସିଓର କମେଣ୍ଟ କରିକି ଜଣାବେ। ଭଲ୍ ଲାଗଲା ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, bye bye, good night, love you all.